ଶେଷରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଶାଶୁ ତାଙ୍କ ସହିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ବର୍ଷାଙ୍କ ଶାଶୁ ମାନେ ଅନୁଭବଙ୍କ ମା ବର୍ଷାଙ୍କ ସହିତ ବହୁତ ଖୁସିରେ ଅଛନ୍ତି ଏବଂ ସେ ଦୁହେଁ ମଧ୍ୟ ବେଶ ଖୁସିରେ ଅଛନ୍ତି। ଏଥିରୁ ଜଣାପଡ଼ୁଛି କି ବର୍ଷାଙ୍କୁ ତାଙ୍କ ଶାଶୁ କେତେ ଭଲ ପାଆନ୍ତି ଆଉ ସେ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ। ଏବେ ଯାହା ସବୁ ଦର୍ଶକମାନେ ଭାବୁଛନ୍ତି ସବୁକିଛି ଠିକ୍ ହୋଇଗଲା, ସବୁକିଛି ସମାଧାନ ମଧ୍ୟ ହୋଇଗଲା। ବର୍ଷା ଗଲେ ତାଙ୍କ ଶାଶୁ ଘରକୁ ଆଉ ଖୁସିରେ ତାଙ୍କ ଶାଶୁ ଘରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସହ ରହିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ହଇଚଇ ସୃଷ୍ଟି ହେଉଛି କି ଅନୁଭବ ଓ ବର୍ଷା ଏକାଠି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ବର୍ଷା ଅନୁଭବଙ୍କ କେସ୍ ସମାପ୍ତ ହୋଇଯାଇଛି। ସେମାନେ ପୁଣି ଥରେ ଖୁସିରେ ଜୀବନଯାପନ କରିବା ପାଇଁ ଯାଉଛନ୍ତି। ବର୍ଷା ନିଜ ଶାଶୁ ଘରକୁ ଫେରି ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି କେମିତି ଲାଗେ ଆଉ ତାଙ୍କର ଦୁଇ ଜଣଙ୍କର କେଉଁ ଫିଲ୍ମଟି ଆପଣମାନଙ୍କୁ ଅଧିକ ପସନ୍ଦ ଆସିଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।